ଏତେ ଦିନ ପରେ ମାଙ୍କଡ଼ ଆଜି ଆମ ଘରକୁ ଆସିଛନ୍ତି। ଜୟ ଶ୍ରୀରାମ। ମୁଁ ପୁଷ୍ପାଲି ବ୍ଲଗ୍ଟିକୁ ଏଠି ଆରମ୍ଭ କରୁଛି। ସକାଳୁ ସକାଳୁ ବହୁତ ଦିନ ଧରିକି ଚାହା ପିଇନଥିଲି, ସେଥିପାଇଁ ଆଜି ଭାବିଲି ଚାହା ଟିକେ କରିକି ପିଇନିଏ। ସେଥିପାଇଁ ଟିକେ ଲାଲି ଚାହା କରିକି ପିଇ ଦେଉଛି। ସକାଳୁ ମୁଁ କ୍ଷୀର ଚାହା ପିଏନି, ମୋତେ ଏସିଡ଼୍ ହୁଏ ବୋଲି। ସେଥିପାଇଁ ମୁଁ କ୍ଷୀର ଚାହା ନ କରିକି, ଅମୁଲ କ୍ଷୀର ତ ନାହିଁ ଆମର, ଅମୁଲ ଚାହା ପିଆଯାଏ, କିନ୍ତୁ ଅମୁଲ ଚା କଲିନି, ନାଲି ଚାହା କରି ପିଇଦେନି। ତାପରେ ସକାଳୁ ତ ଜାଣିଛନ୍ତି, ଆମ ଘରେ ରୋଷେଇ ନହେଲେ କେହି ଖାଆନ୍ତିନି। ସେଥିପାଇଁ ଟିକେ ମିଲମିକର ଆଳୁ କଷା କରିନେଲି। କଷା କରିକି ଖାଇ ସରିଲା, ଗାଧୁଆ ପାଧୁଆ ବି ସରିଗଲା। ତାପରେ ମାଛ ଆଣିଥିଲେ ବାବୁ, ମାଛ ଝୋଳ କରିନେଲି। ମାଛ ଭାଜିକି ଭାତ ଖାଇବା ପାଇଁ ଦେଖନ୍ତୁ ଆମ୍ବ ବି କାଟି ନେଉଛି। ଭାତ ଥାଳି ସାଇଡ଼୍ରେ ଆମ୍ବ ନିହାତି ରହିବ। ଏଇନା ପାଚିଲା ଆମ୍ବ, ରଜ ପହଞ୍ଚିଗଲାଣି। ପୁରା ଏତେ ଆମ୍ବ ଖାଇ ଖାଇ ମାନେ ବିରକ୍ତ ବି ଲାଗିଲାଣି। ରଜ ପହଞ୍ଚିବା ବେଳକୁ ଆମ୍ବ ଆହୁରି ଖାଇବା ପାଇଁ ଆମକୁ ମିଳିବ। ଏପଟେ ବର୍ଷା ବି ଆସିଗଲାଣି। ବର୍ଷା ହେଇଗଲା କିଛି ସମୟ। ବର୍ଷା ହେଇସାରିଲା ପରେ ମାଙ୍କଡ଼ମାନେ ପୁରାପୁରି ବର୍ଷାରେ ଭିଜି ଯାଇଛନ୍ତି। ଆସିକି ଦେଖନ୍ତୁ ପୁରା ଛାତରେ ବସିଛନ୍ତି। ତାଙ୍କ ରୁମ ପୁରାପୁରି ଓଦା ହେଇଯାଇଛି, ପୁରା ପୁରା ସେମାନେ ଓଦା ହେଇଯାଇଛନ୍ତି। ମାନେ ଦୁଇ ଜଣ ସାରା ଉପରକୁ, ମୁଁ ଛାତ ଉପରକୁ ନେଲା ବେଳକୁ ସେମାନେ ବି ଚାହୁଁଛନ୍ତି। ଦେଖନ୍ତୁ କେମିତି ଗୋଡ଼ ଲମ୍ବେଇକି।